ଶ୍ରୀର। ମୋ ନାଁ ଫିଲ୍ମରେ ହେଉଛି ଶ୍ରୀ।
ଆଉ ଗୋଟେ ଜିନିଷ ହେଉଛି, ଲାଇନ୍ ବାଲା ମାନେ କୁହାଗଲେ ଯେ ବିଦ୍ୟୁତ ବିଭାଗରେ ଯେଉଁମାନେ ସବୁ କାମ କରୁଛନ୍ତି, ତାକୁ ନେଇକି ଗୋଟେ ହେଇଛି। କେମିତି କ'ଣ ରହିଛି? ଆପଣ ଯେହେତୁ ତ ମୁଖ୍ୟ ଭୂମିକାରେ ଅଛନ୍ତି, ହିରୋଇନ୍ ଅଛନ୍ତି, ଆପଣଙ୍କର ହିରୋ ତ ସେ ତ ଚମତ୍କାର ହିରୋ। ହଁ, ଯେ ହିରୋ ଆଉ ଆପଣଙ୍କର ହିରୋଇନ୍ ଯେଉଁ ଆପଣ ଯେଉଁ ଅଛନ୍ତି, କେମିତି କ'ଣ କେମିଷ୍ଟ୍ରି ଆଉ କ'ଣ ରହିଛି ଷ୍ଟୋରିଟା?
ଲାଇନ୍ ବାଲା ହେଉଛି ଗୋଟେ ରିଅଲ୍ ଷ୍ଟୋରି ଉପରେ ବେସ୍ଡ। ଆପଣ ଦେଖିଲେ ଜାଣିପାରିବେ କି ଷ୍ଟୋରିଟା ରିଅଲ୍ ଡେ ଲାଇଫ୍ରେ ଯେଉଁଟା ଚାଲିଛି ଲାଇନ୍ ବାଲାଙ୍କ ଲାଇଫ୍ରେ, ସେଇ ଉପରେ ସେ ଷ୍ଟୋରି। ଆଉ ଗୋଟେ ବହୁତ ନୂଆ ଟପିକ୍ ଏଇଥିପାଇଁ, କ'ଣ କହିଲେ ଏଇଟା ଗୋଟେ ଫର୍ଷ୍ଟ ଆଟେମ୍ପ୍ଟ ଏଇ ଟପିକ୍ ଉପରେ ଏଇ ଫିଲ୍ମ ବନେଇବାର। ସୋ କୁଡୋଜ୍ ଟୁ ଶ୍ରୀହରି ପ୍ରଡକ୍ସନ୍ସ କି ସେ ଏମିତି ଗୋଟେ ଟପିକ୍ ନେଇକି ଆସିଲେ। ଆଣ୍ଡ ଏଇଟା ଆମର ଗୋଟେ କଲେକ୍ଟିଭ୍ ଟ୍ରିବ୍ୟୁଟ୍ ସେ ଲାଇନ୍ ବାଲାଙ୍କ ପାଇଁ, ଯେଉଁମାନେ ରାତି ଦିନ ଖଟିକି ଆମକୁ ଇଲେକ୍ଟ୍ରିସିଟି ଦିଅନ୍ତି। କାହିଁକିନା ଇଲେକ୍ଟ୍ରିସିଟି ବିନା ତ I don't think ଆମ ଜୀବନ ପୁରା ହିଁ ଫିକା। ସୋ ଏମିତି କିଛି କନସେପ୍ଟ ରହିଛି ରିଅଲ୍ ଲାଇଫ୍ ଉପରେ ବେସ୍ଡ। ଆଉ ସମ୍ବିତଙ୍କ ସାଙ୍ଗରେ ମୁଁ ଫର୍ଷ୍ଟ ଟାଇମ୍ କାମ କରୁଛି। ବହୁତ ଖୁସି ଅଛି ତାଙ୍କ ସାଙ୍ଗେ କାମ କରିଥିବାରୁ। ଆଉ ବହୁତ ସିନିୟର ଆର୍ଟିଷ୍ଟ ବି ଅଛନ୍ତି ଆମ ଫିଲ୍ମରେ, ଆପଣ ଦେଖିଲେ ଜାଣିପାରିବେ। ଆଉ ଯେହେତୁ ମୁଁ ତାଙ୍କ ସାଙ୍ଗରେ ବି ଫର୍ଷ୍ଟ ଟାଇମ୍ କାମ କରୁଛି, ସେଠୁ ବହୁତ ବ୍ଲେସ୍ଡ ଫିଲ୍ କରୁଛି। ଆଣ୍ଡ ହୋପଫୁଲି ଆପଣଙ୍କୁ ଏଇ ମୁଭିଟା ଭଲ ଲାଗିବ ଆଣ୍ଡ ଆପଣ ବି ମୁଭିକୁ ବହୁତ ଆଗକୁ ନେଇକି ଯାଆନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ କି ଏମିତି ବି ଗୋଟେ ଫିଲ୍ମ ଆସୁଛି, ଯେଉଁଟାକି ଲାଇନ୍ ବାଲାଙ୍କ ଉପରେ ହେଇଛି ଆଉ ତାଙ୍କ ପାଇଁ ଡେଡିକେଟେଡ୍।
ଆଉ କିଛି ନାଚ ଗୀତ ଅଛି ନା ପୁରା?
ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ଆମ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ବୈଦ୍ୟ ଭାଇ, ବୈଦ୍ୟ ଦାଦା। ଏଇଟା ମୁଁ ତାଙ୍କ ସେକେଣ୍ଡ ଟାଇମ୍ ତାଙ୍କ ସାଙ୍ଗେ କାମ କରୁଛି। ଆଉ ବିଭୂତି ଭୂଷଣ ସାର୍, ତାଙ୍କ ସହିତ ବି ମୁଁ ଫର୍ଷ୍ଟ ଟାଇମ୍ କାମ କରୁଛି। ସୋ ବହୁତ ବଢ଼ିଆ ଗୀତ ଅଛି, ଆପଣ ଏବେ ଶୁଣିବେ। ଆଜି ଆମର ଅଡ଼ିଓ ରିଲିଜ୍ ଅଛି ତ।
ଆଉ ଯେହେତୁ ପୋଷ୍ଟରରେ ଆପଣ ଯେଉଁ ଦେଖାଯାଉଛନ୍ତି, ଗ୍ଲାମର ନାହିଁ, ଏ ମାନେ କ'ଣ, ମାନେ ଗ୍ଲାମର ଆପଣଙ୍କୁ ଦେଇନାହାନ୍ତି ନା କ'ଣ?
ଟାଇଟଲ୍ ଏଇଟା I think ମୁଁ ଫର୍ଷ୍ଟ ଟାଇମ୍ ଗୋଟେ ଟ୍ରାଡ଼ିସନାଲ୍ ଝିଅର ରୋଲ୍ ପ୍ଲେ କରୁଛି। ଆଉ ଗୋଟେ ଗାଁର ଝିଅ, ବହୁତ ସିଧା ସାଧା ଝିଅ, ତ ସେଥିପାଇଁ ତା ହିସାବରେ ଲୁକ୍ ଆଉ ଗେଟଅପ୍ ରହିଛି। ମୁଁ ବହୁତ ଖୁସି ଅଛି କି ଫର୍ଷ୍ଟ ଟାଇମ୍ ପାଇଁ ଲୋକ ମୋତେ ଏଇ ରୂପରେ ଦେଖିବାକୁ ପାଇବେ।
ଆଉ ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ରିଅଲ୍ ଷ୍ଟୋରି ଉପରେ ଆଧାରିତ ସିନେମାଟା, ଯେ ଆପଣଙ୍କୁ ଏଇ ସିନେମାରେ ମାନେ କାମ କରି କଷ୍ଟ ଲାଗିଲା ନା ସହଜ ଥିଲା?
ସବୁ ଫିଲ୍ମ, ସବୁ ଷ୍ଟୋରିର ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ଥାଏ। ଆଉ ଏଇ ଫିଲ୍ମଟା ମୁଁ କହିବିନି କି ଇଜି ଥିଲା, ଡିଫିକଲ୍ଟ ରହିଛି। ସବୁ ସ୍କେଡ୍ୟୁଲ୍ରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ରେ ଯାଇକି ସୁଟ୍ କରିଛୁ। ସୋ ଡେଫିନେଟଲି ବହୁତ ଏଫର୍ଟସ୍ ଲାଗିଛି, କିନ୍ତୁ ମୁଁ ବହୁତ ଟ୍ରାଏ କରିଛି କି ଶ୍ରୀ ରୂପରେ କେମିତି ଆପଣ ମୋତେ ଆକ୍ସେପ୍ଟ କରିପାରିବେ। ସୋ ଆପଣ ହିଁ କହିବେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆକର୍ଡ଼ିଂଲି ମୋତେ ଜାଣିବାକୁ ପଡ଼ିବ କି ମୋର ଯେତିକି ବି କାମ କରିଛି, ସେଇଟା ସକ୍ସେସଫୁଲ୍ ହେଇଛି କି ନାହିଁ।
Thank you.